ଆଜିର ଭିଡ଼ିଓର ଟପିକ୍ ବହୁତ ଇଣ୍ଟରେଷ୍ଟିଂ, କାହିଁକି ନା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେମିତି ଆପଣ କୌଣସି ବି ବ୍ୟକ୍ତିଙ୍କୁ ଗୋଟିଏ ସେକେଣ୍ଡ ଭିତରେ, ଗୋଟିଏ ମିନିଟ୍ ଭିତରେ ଆଟ୍ରାକ୍ଟ କେମିତି କରିବେ, ଇମ୍ପ୍ରେସ୍ କେମିତି କରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମ୍ବର 1 ହେଉଛି କି ଯେତେବେଳେ ଆପଣ କୌଣସି ବ୍ୟକ୍ତିଙ୍କୁ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ତାଙ୍କୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ତ ଯେତେବେଳେ ଆପଣ ତାଙ୍କ ସହ ଦେଖା କରିବାକୁ ଯାଉଛନ୍ତି, ତ ଆପଣଙ୍କ ମୁହଁରେ ସ୍ମାଇଲ୍ ରହିବା ଦରକାର। ହସ ହସ ମୁହଁରେ ସେହି ବ୍ୟକ୍ତିଙ୍କ ସହ ଆପଣ ଦେଖା କରନ୍ତୁ। ଏମିତି ହସ ହସ ମୁହଁ ରଖନ୍ତୁ, ଯେମିତି କାନ୍ଦୁଥିବା ଲୋକ ବି ଆପଣଙ୍କର ହସ ହସ ମୁହଁକୁ ଦେଖିକି ହସିବାକୁ ଲାଗିବେ। ନମ୍ବର 2 ହେଉଛି କି ଯେତେବେଳେ କାହା ସହିତ କଥା ହେଉଛନ୍ତି, ସ୍ଲୋ ଆବାଜରେ କଥା ହୁଅନ୍ତୁ। ଉଚ୍ଚ ଆବାଜରେ, ପୁରା କମ୍ ଆବାଜରେ, ଡରିଲା ଭଳି ଆବାଜରେ ଏମିତି ଭାବରେ କଥା ହୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣ କନଫିଡେନ୍ସ ଲାଗିବେନି। ନମ୍ବର 3 ହେଉଛି କି ଯେବେ ବି ଆପଣ କାହା ସହ କଥା ହେଉଛନ୍ତି, ତାଙ୍କ କଥାକୁ ଧ୍ୟାନର ସହ ଶୁଣନ୍ତୁ। ତାଙ୍କୁ ଏମିତି ଲାଗିବା ଦରକାର କି ତାଙ୍କର କଥାରେ ଆପଣ ଇଣ୍ଟରେଷ୍ଟ ନେଉଛନ୍ତି। ଇଆଡ଼େ ସିଆଡ଼େ ଦେଖନ୍ତୁ ନାହିଁ, ନିଜର ହାତର ଘଣ୍ଟାକୁ ବି ବାରମ୍ବାର ଦେଖନ୍ତୁ ନାହିଁ। ତାଙ୍କର କଥାକୁ ଧ୍ୟାନର ସହ ଶୁଣନ୍ତୁ, ଯେତେବେଳେ ବି ଆପଣ ତାଙ୍କ ସହ କଥା ହେଉଛନ୍ତି ନା କାହିଁକି। ନମ୍ବର 4 ହେଉଛି କି ଆପଣଙ୍କର ଡ୍ରେସ୍ ମହଙ୍ଗା ହେଉ ବା ଶସ୍ତା ହେଉ, ଏଥିରେ କିଛି ବି ଫରକ ପଡ଼ିବନି, କିନ୍ତୁ ଆପଣଙ୍କର କପଡ଼ା କ୍ଲିନ୍ ହେବା ଦରକାର, ପୁରା ପରିଷ୍କାର ହେବା ଦରକାର। ନମ୍ବର 5 ହେଉଛି କି ଯେବେ ବି ଆପଣ କାହା ସହ ଦେଖା କରିବାକୁ ଯାଉଛନ୍ତି, ତାଙ୍କୁ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ସହ କନଫିଡେନ୍ସ ସହ କଥା ହୁଅନ୍ତୁ, ଯେମିତି କନଫିଡେନ୍ସର ଚମକ ଆପଣଙ୍କର ଆଖିରେ ପରିଷ୍କାର ଦେଖାଯିବା ଦରକାର। ଯଦି ଆପଣମାନେ ଏହି ପାଞ୍ଚଟି ପଏଣ୍ଟକୁ ଫଲୋ କରୁଛନ୍ତି, ତ ଆପଣ ଯେକୌଣସି ବ୍ୟକ୍ତିଙ୍କୁ ବି ଆଟ୍ରାକ୍ଟ କରିପାରିବେ, ଇମ୍ପ୍ରେସ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।